Hey guys, Jagannath, welcome to Swaraj Vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ବାଜିଲାଣି କେତେଟା ନା, ବର୍ତ୍ତମାନ ଦିନର ବାଜିଲାଣି ପାଖାପାଖି 9ଟା, 8:30 ପାଖାପାଖି ପରେ 9ଟା ହେଲାଣି। ତ ମୁଁ ବହୁତ ସକାଳୁ ଉଠିଲିଣି ଆଜି, ମାନେ ପ୍ରବଳ ଜୋରରେ ବର୍ଷା ହେଉଥିଲା, ତ ଆସି ହେଉନଥିଲା କି ଭିଡ଼ିଓ ଷ୍ଟାର୍ଟ କରି ହେଉନଥିଲା। ତ ବର୍ଷା ଛାଡ଼ିଲା, ବର୍ଷା ଛାଡ଼ିଲାଣି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେବ। ମୁଁ ବ୍ୟାକ୍ କ୍ୟାମେରା କରିକି ଆଜି ୱେଦର ଦେଖେଇ ଦେଉଛି ଆଉ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଇଏ ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି, ମାନେ ବର୍ଷା ନାହିଁ କି ଖରା ନାହିଁ, କିନ୍ତୁ ଯାହା ହଉ ବର୍ଷା ଛାଡ଼ିଛି। ତ ଯାହା ହଉ ବର୍ଷା ଟିକେ ଛାଡ଼ି ଯାଇଛି, ମାନେ ବର୍ଷା କମିଯାଇଛି, କାମ କାର୍ଯ୍ୟ କରିବା ପାଇଁ କିଛି ସୁବିଧା ହେଇଯାଇଛି। ତ ଆଜି ହେଉଛି ସଣ୍ଡେ। ଆଜି ଟିକେ ମୁଁ ଭାବୁଥିଲି ଦାଢ଼ି ଫାଢ଼ି ଟିକେ କାଟିବି ବୋଲି। ଚୁଟି ତ ଠିକ୍ଠାକ୍ ଅଛି, ଯିବା ପାଇଁ ବି ଡେରି ଅଛି। ତ ଏବେ ଯଦି ମୁଁ ଚୁଟି କାଟିଦେଲି, ବାହାଘର ଆସୁଛି ନା ଆଗକୁ, ତ ଭଲ ଦେଖାହେବନି। ମାନେ ବାହାଘର ଆସୁଛି ମାନେ କ'ଣ, ପହରଦିନ। ତ ହେଉଛି ଟିକେ ଏଇ ଯେଉଁ ଜାଗାଟା ପୋର୍ସନଟା ରଖିଦେଇଛି, ଏ ଟିକେ ଦାଢ଼ିଟାକୁ ମୁଁ ହେଉଛି କ'ଣ କରିଥାନ୍ତି ନା, ଦାଢ଼ି ବି କରିବିନି କିଛି, ଥାଉ, ସେ ନର୍ମାଲ୍ ଅଛି, ଚଳିବ ହେଲା। ତ ଆଜି ଯିବାର ଅଛି ଟିକେ ମାର୍କେଟିଂ କରିବା ପାଇଁ, ମାନେ କିଛି କିଣାକିଣି କରିବା ପାଇଁ ଡ୍ରେସ୍ ବଗେରା। ତ ଆଜି ଯିବା, ଚାଲନ୍ତୁ ମାର୍କେଟରେ ବୁଲିବା, ଦେଖିବା, ଡ୍ରେସ୍ ବଗେରା କିଛି କିଣିବା। ଯାହା ବି ହେବ ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇବି ନିହାତି। ତ ବର୍ତ୍ତମାନ ବାଜି ସାରିଲାଣି, ଖାଇବା ପାଇଁ କିଛି ହେଇନାହିଁ। ସକାଳୁ ଜଷ୍ଟ ଖାଲି କିଛି ଖାଇଦେଇକି ମିକ୍ସର ବଗେରା ମୁଁ ଆପଣମାନଙ୍କ ସହିତ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ଯିବା, ସକାଳର ବ୍ରେକଫାଷ୍ଟ କରିଦେବା। କରିଦେଇ ସାରିଲା ପରେ ତାପରେ ଯିବା ହେଉଛି ଗାଧୋଇ ପାଧୋଇ ବାହାରିକି କେଉଁଠିକି ନା ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିସାରିଲା ପରେ ଆସିକି ତ ଏଇ ଚେୟାରଟା ମୁଁ ଯେଉଁଠି ମୋ ସାମ୍ନା, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏ ଚେୟାରଟା କାଲି ଆସିକି ମାନେ ମିଲୁ ବସିଥିଲା ହେଉଛି ସେଠି ପକେଇକି ସେ ଛାଡ଼ି ଦେଇ ଯାଇଛି। ସେ ଛାଡ଼ି ଦେଇ ଯେଉଁ ଯାଇଛି ଭାଇ, ପୁରା ବର୍ଷା ଖାଇ ଚେୟାରଟା କାଲି ରାତି ସାରା ରହି ପ୍ରବଳ ବର୍ଷା ଖାଇଯାଇଛି। ତ ଯଦି ମୁଁ ଖରାରେ ଦେଇଦେଲି, ମୁଁ ଯଦି ରହିବିନି, ପୁଣି ଏ ଚେୟାର ବି ଯଦି ଖରା ପଡ଼ି ସାରିଲା ପରେ ଏ ଚେୟାର ବି କିଛି ହେଉଛି ଯଦି କିଛି ମାନେ ଉଇ ଲାଗିଯିବ, କ'ଣ କୁହନ୍ତି, କାଠ ଚେୟାର ନା, କାଠ ଚେୟାର ମାନେ ହେଉଛି ପୁରୁଣା ଚେୟାର, ବହୁତ ପୁରୁଣା ଚେୟାର, କାଠ ଚେୟାର। ତ ସିଏ ହେଉଛି କ'ଣ କରିବା ନା ଖରାପ ହେଇଯିବ ଚେୟାରଟା। ତ ଯାହା ବି ହଉ ଟିକେ ବସା ବସି କରୁଛି ମୁଁ ଆସି ଛାତ ଉପରେ ଏଇ ଚେୟାର। ତ କାଲିକା ବ୍ଲଗ୍ ମୁଁ ଦେଇଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦେଇକି ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭାଇ, ଯେଉଁମାନେ ୟୁଟ୍ୟୁବ୍ ଲାଇନ୍ରେ କାମ କରୁଛନ୍ତି, ଟିକେ ମୋତେ ଖାଲି କମେଣ୍ଟ ଦେବେ, ସର୍ଟସରେ ମୋର କାହିଁ ଭ୍ୟୁ ଯାଉନି। ତ ମୁଁ ବହୁତ ଚିନ୍ତିତ ଅଛି ସର୍ଟସରେ କ'ଣ ପାଇଁ ମୋର ଭ୍ୟୁ ଯାଉନି। ତ ଆପଣମାନେ ତାର ଗୋଟେ ସଜେସନ୍ ଦେଇଦେବେ। ମୁଁ ଜାଣିପାରୁନି ସର୍ଟସରେ କ'ଣ ପାଇଁ ଭ୍ୟୁ ଯାଉନି। ସର୍ଟସ୍ ବି ଠିକ୍ ଅଛି, ଏଡ଼ିଟିଂ କରୁଛି ଭାଇ, ଭଲ ଭିଡ଼ିଓଟା ପକାଉଛି, କିନ୍ତୁ ତଥାପି ଭ୍ୟୁ ଯାଉନି ସେ ସର୍ଟସରେ। ମାନେ 4ଟା ଭ୍ୟୁ ଯାଇଛି ଏପର୍ଯ୍ୟନ୍ତ, 30ଟା ଭ୍ୟୁ, 50ଟା ଭ୍ୟୁ। ଲଙ୍ଗ୍ ଭିଡ଼ିଓରେ ମୋର 200, 2.2K view ଗଲାଣି ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓରେ, କିନ୍ତୁ ଏଠିରେ ଭ୍ୟୁ ଯାଉନାହିଁ। ତ ଟିକେ ମୋତେ ଖାଲି କମେଣ୍ଟ କରିଦେବେ କାହିଁକି ସର୍ଟସରେ ଭ୍ୟୁ ଯାଉନି ଆଉ ସର୍ଟସରେ ଭ୍ୟୁ ଯିବା ପାଇଁ କ'ଣ କରିବା ପାଇଁ ପଡ଼ିବ। ତ ୟୁଟ୍ୟୁବରେ ମୁଁ ମାରିକି ଦେଖିଦେବି କିଛି ସମୟ ପରେ। ତ ଛାଡ଼ନ୍ତୁ, କିଏ ବି ଜଣେ ଡାକୁଥିଲେ, ମୁଁ ସେଥିପାଇଁ ଭିଡ଼ିଓଟା ପଜ୍ କରିଦେଲି। ତ ଚାଲନ୍ତୁ ଯିବା ସିଧା ଗାଧୋଇ ପାଧୋଇ ବାହାରି ଯିବା ମାର୍କେଟ। ମାର୍କେଟରେ କିଛି ବୁଲିକି କିଣାକିଣି କରିକି ବାହାଘର ପାଇଁ। ତ କାଲିକି ସକାଳେ ମୁଁ ଭାବୁଛି ଯିବା ପାଇଁ କେଉଁଠି ନା, ମାନେ ଆଜି ବେଳକୁ ଟ୍ରାଏ କରୁଛି ଯିବା ପାଇଁ କେଉଁଠି, ମୋ ପିଉସୀ ଘରକୁ, ଯେଉଁଠି ମୁଁ ଥରେ ଯାଇଥିଲି, ଆପଣମାନେ ଦେଖିଥିବେ ନଈର ଭିଡ଼ିଓ ଗୋଟେ କରିଥିଲି, ସେଇ ଜାଗାକୁ ଯିବା ପାଇଁ ଟ୍ରାଏ କରୁଛି ମୁଁ ଆଜି। ନହେଲେ କାଲି ହେଉଛି ବର୍ଦ୍ଧରା, ମାନେ ପହରଦିନ ମନ୍ଦିର ବାହାଘର, ମଙ୍ଗଳବାର, କାଲି ହେଉଛି ସୋମବାର। କାଲି ସୋମବାର ଉପର ବେଳି ହେଉଛି, ମାନେ ହେଉଛି 4ଟା ବେଳେ ହେଉଛି ବର୍ଦ୍ଧରା ଆମର ଯାଆନ୍ତି, ମାନେ ଯେଉଁଦିନ ଯାହାର ମାନେ ବାହାଘର ମନ୍ଦିରରେ ହେଇଥାଏ। ତ ଯାଉଛି ଟିକେ ବାହାରକୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ଖରା ଆସିଲା, ଭଲ ଲାଗିଲା ଆସିବା ପାଇଁ। ତ ଭାଇ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ତ କିଛି ଦେଖାହେଉନଥିବ, ମୋତେ ତ ଦେଖାହେବ, ଆପଣମାନଙ୍କୁ କ'ଣ ଦେଖାହେବ? ମୁଁ ଏଇ ଜାଗାରେ ବସି ପଡ଼ିଲେ ଠିକ୍ ଆପଣମାନଙ୍କ ଭିଜୁଆଲାଇଜ୍ଟା ହେବ। ପ୍ରବଳ ଖରା ହେଉଛି, ସେଇଠି ଯେଉଁଠି ବସିଥିଲି ସେଇଠି ଭାବୁଛି ପଳେଇବି। ଏଇଠି ହିଁ ବେଟର୍ ଜାଗା ବସିକି ଟିକେ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବା। ତ ହେଉଛି କାଲି ହେଉଛି ମଙ୍ଗଳବାର, ମାନେ ସରି, କାଲି ହେଉଛି ସୋମବାର। ତ ଯାହାର ବି ଆମର ମନ୍ଦିର ବାହାଘର ହୁଏ ସକାଳିଆ, ତ ତାଙ୍କର ବର୍ଦ୍ଧରା ଆସେ ହେଉଛି ତା ପୂର୍ବ ଦିନ 4ଟା ବେଳେ। ତ ଠିକ୍ 4ଟା ବେଳେ ବର୍ଦ୍ଧରା ଯିବାର ଅଛି, ମାନେ ମୁଁ ହିଁ ବର୍ଦ୍ଧରା ଯିବି। ତ ହେଉଛି ମୋତେ ଟିକେ ତା ପାଇଁ ଡ୍ରେସ୍ ପତ୍ର ବଗେରା କିଣିବାର ଅଛି। ତ ଆଜି ଯିବା ଡ୍ରେସ୍ ପତ୍ର କିଣିବା ପାଇଁ। ଭାବୁଛି ଆଜି ବେଳକୁ ମୁଁ ଯିବି ତାଙ୍କ ଘରକୁ, ନହେଲେ କାଲି ସକାଳେ ବାହାରି ଯିବା ପାଇଁ ପଡ଼ିବ ତାଙ୍କ ଘରକୁ, ବେଟର୍ ହେବ। କାମ ସାରିକି ଆଜି ବେଳକୁ ବାହାରିଛି, ଟିକେ ସେଠି ମଜାମସ୍ତି ହେଇଯିବ, ତ ଭଲ ଲାଗିବ। ତ ହେଉଛି କାଲିକାର ଭିଡ଼ିଓ, କାଲି ଭିଡ଼ିଓ ବନେଇଲେ ପହରଦିନ ମ୍ୟାରେଜରେ ପୋଷ୍ଟ ହେବ। ମାନେ ପାଖାପାଖି ମୋତେ ଯାହା ଲାଗୁଛି, ଗୋଟେ ଦିନ ଯାହା ବି ହେଇଯାଉ ନା, ଭିଡ଼ିଓ ମିସ୍ ହେବ ଆପଣମାନଙ୍କ ପାଇଁ। ତ ସରି ଗାଇଜ୍, କାଲି ମୁଁ ଟ୍ରାଏ କରୁଛି ଏଡ଼ିଟ୍ ବେଣୁସ କରିଦେବି। ମାନେ ଆଜି ଯେଉଁ ଭିଡ଼ିଓ ମୁଁ ବନାଉଛି, ଆଜି ରାତିରେ ହିଁ ଭାବୁଛି ମୁଁ ଏଡ଼ିଟ୍ କରିଦେବି। ଭିଡ଼ିଓ ସାରିକି କାଲି ସକାଳକୁ ଅପଲୋଡ଼ିଂରେ ଛାଡ଼ିଦେବି। ଅପଲୋଡ଼ିଂ ହେଇଯାଇଥିବ, ଖାଲି ଥମ୍ବନେଲ୍ଟା ବନେଇକି ଭିଡ଼ିଓ ପବ୍ଲିଶ କରିବାର ଅଛି। ଓକେ, ଏଇଆ ହିଁ ମୁଁ ଭାବୁଛି ଆଜି କରିବି। ତ ଆଜିର ଭିଡ଼ିଓ ବି ମୁଁ ଏଡ଼ିଟ୍ କରିଦେଇଛି। ମାର୍କେଟିଂ ଯିବି, ଦେଖି ମାର୍କେଟ କରିବି, ଦେଖିବା କେତେବେଳେ ମୁଁ ଏଡ଼ିଟ୍ କରୁଛି। କିନ୍ତୁ ଏଡ଼ିଟ୍ ମୁଁ କରିନାହିଁ କାଲିର ଭିଡ଼ିଓ। ଗାଇଜ୍, କାଲି ବଢ଼ିଆ ମଜା ହେଇଛି ଭିଡ଼ିଓରେ, ଆପଣମାନେ ଦେଖିଦେବେ ଯାଇକି। ମଜା କ'ଣ ନା, ଗୋଟେ ହେଉଛି କ'ଣ ମଜା ନା ମଜା କ'ଣ, ମଜା କ'ଣ ହେଇଥିଲା, ମଜା କ'ଣ ହେଇଥିଲା? ହଁ, ମଜା ହେଇଥିଲା କି ପ୍ରବଳ ବର୍ଷା ହେଉଥିଲା, ମାଛ ପ୍ରବଳ ଧରୁଛନ୍ତି ଆମ ପିଲାମାନେ। ତ ସେଇଟା ବି ମୁଁ ଦେଖେଇଛି ଭିଡ଼ିଓରେ ଆପଣମାନଙ୍କ ପାଇଁ। ଆଉ ହେଉଛି ଗୋଟେ କହିଥିଲି କି ମୁଁ କଥା ହେଉଛି କି, ହଁ, ଆଉ ଗୋଟେ କଥା ହେଉଛି ଇମ୍ପୋର୍ଟାଣ୍ଟ କଥା। ମୁଁ ଯେଉଁ ଲେଖିଥିଲି କି ହେଉଛି ବହିରେ ଯେଉଁ ଭୁଲ ଗୁଡ଼ାକ ହେଇଥିଲା, ସେଥିରେ ମୁଁ ଗୋଟେ କମ୍ପ୍ଲିମେଣ୍ଟ ଦେଇଥିଲି, ଗୋଟେ ଭିଡ଼ିଓ ବନେଇଥିଲି। ତ ମୋତେ ଦେଖନ୍ତୁ, ମୁଁ ସେଥିରେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ନୁହେଁ ଜମାରୁ ସେସବୁ ଲାଇନ୍ରେ। ଓକେ, ଯେହେତୁ ଟିକେ ଆପଣମାନଙ୍କ ମାନେ ଗୋଟେ ଭିଡ଼ିଓ ମୁଁ ଦେଖିଲି, ଆପଣମାନଙ୍କ ସହିତ କିଛି ସେୟାର କରିଦେଲି। ଆହୁରି ଗୋଟେ ଭିଡ଼ିଓ ଆସିଥିଲା, କ'ଣ ନା ଓଡ଼ିଶା ମୋର ଦେଶ ଭିଡ଼ିଓ ମୋ ପାଖକୁ ସଜେସନ୍ ଆସିଥିଲା, କମେଣ୍ଟ ବି ମୋ ସାଙ୍ଗମାନେ କିଛି କରିଥିଲେ, ଆଉ ଆପଣମାନଙ୍କ ଭିତରୁ କିଛି ଜଣ କମେଣ୍ଟ କରିଥିଲେ। ତ ତା ଉପରେ ଭିଡ଼ିଓ ଆଣନ୍ତୁ, ସେଟା କ'ଣ ସତ କଥା ନା ମିଛ କଥା, କ'ଣ ହେଇଛି ସେ ଟପିକ୍ ଉପରେ। ତ ସେ ଟପିକ୍ ଉପରେ କ'ଣ ହେଇଛି ଡିସ୍କସନ୍ ମୁଁ କରୁଛି। ଦେଖନ୍ତୁ, ସେ ଗୋଟେ ଥିଲା ଓଡ଼ିଶା ମୋର ଦେଶ ଅଛି ଚାପ୍ଟର ନା। ଏମାନେ କହିଲେ ଯେଉଁମାନେ କିଏ କିଛି ଲୋକ, କିଛି ବିରୋଧୀ ଦଳ, କିଛି ହେଉଛନ୍ତି କ'ଣ ନା ହେଉଛି ମାନେ ଯିଏ ଜାଣିନାହାନ୍ତି, ନଲେଜ ନାହିଁ ଯାହାର ବେଶୀ, ତ ମୋ ଭାଷାରେ ଫେସବୁକ୍ ନଲେଜ ବାଲା ବା ହ୍ୱାଟ୍ସଆପ୍ ୟୁନିଭର୍ସିଟି ବାଲା, ତ ସେମାନେ କିଛି କହିଲେ କି, ମୁଁ କାହିଁକି କହୁଛି, ସେମାନେ କାହିଁକି ସେମାନେ କିଛି କମେଣ୍ଟ ଦେଲେ, ସେମାନେ କିଛି କହି ମାନେ କହିଛନ୍ତି କି ଏଇ ଯେଉଁ ଅଛି ଓଡ଼ିଶା ମୋର ଦେଶ ବହି, ଚତୁର୍ଥ ଶ୍ରେଣୀର ବୋଧେ, ଫୋର୍ କ୍ଲାସ୍ରେ ବୋଧେ ସେ ବୁକ୍ଟା ଅଛି, ତ ସେଟା ଭୁଲ ବୋଲି। ସେଟା ଭୁଲ ନୁହେଁ, ସେଟା ଠିକ୍। କାହିଁକି ଠିକ୍? ଓଡ଼ିଶା ମୋର ଦେଶ, ଓକେ, ଓଡ଼ିଶା ମୋର ଦେଶ ଲେଖିଛନ୍ତି କିଏ? ତାର କବି ହେଉଛି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ କିଏ? ତ ଆପଣମାନେ ତ ଭୁଲ କହିଦେଉଛନ୍ତି ନା, ତ ତା ଉପରେ ଟିକେ ରିସର୍ଚ୍ଚ କରନ୍ତୁ ୟାର ଭୁଲ ଉପରେ। ମୁଁ ସେ ଭୁଲ ହିଁ, ଆପଣମାନଙ୍କର ଭୁଲ ହିଁ ମୁଁ ଭୁଲ କାଢ଼ୁଛି। ତାପରେ ରିସର୍ଚ୍ଚ କରନ୍ତୁ ନା, ରାମକୃଷ୍ଣ ନନ୍ଦ କିଏ, ଆପଣମାନେ ଜଷ୍ଟ ନଲେଜ ରଖନ୍ତୁ, ତାପରେ ଆସିକି ୟାର କଥା ହୁଅନ୍ତୁ ନା। ରାମକୃଷ୍ଣ ନନ୍ଦ କିଏ ମୁଁ କହିଦେଉଛି ଆପଣମାନଙ୍କୁ। ରାମକୃଷ୍ଣ ହେଉଛନ୍ତି କବି, ଯିଏକି ଲେଖିଛନ୍ତି କ'ଣ କ'ଣ କହିଲେ ଆପଣମାନେ ଜାଣିପାରିବେ। ଆହେ ଦୟାମୟ ବିଶ୍ୱବିହାରୀ ସମସ୍ତ ସ୍କୁଲର ସକାଳ ପ୍ରାର୍ଥନା କରାଯାଏ, ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ହାତୀ ନେ ଘୋଡ଼ା ନେ ମୋ ପେଙ୍ଗାଳି ବଜେଇ ଦେ, ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ହୋରି ବୋଲି ଗୋଟେ କବିତା ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ଏମିତି ବହୁତ କବିତା ଅଛି ଯେଉଁଟାକି ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ତା ଭିତରୁ ଗୋଟେ କବିତା ଅନ୍ୟତମ ଓଡ଼ିଶା ମୋର ଦେଶ। କ'ଣ ଗୋଟେ କବିତା ନା ଓଡ଼ିଶା ମୋର ଦେଶ, ଯେଉଁଟାକି ଚତୁର୍ଥ କି ପଞ୍ଚମ ଶ୍ରେଣୀର ସାହିତ୍ୟ ବହିରେ ଦିଆଯାଇଛି, ସେ ବିଷୟଟାକୁ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ସରଳ କବିତା, ତେଣୁ ତାକୁ ସେଇ କବିତାଟାକୁ ଚତୁର୍ଥ ଶ୍ରେଣୀରେ ଦିଆଯାଇଛି, ମାନେ ଫୋର୍ କ୍ଲାସ୍ ବହିରେ ଯେଉଁମାନେ ବୁଝିପାରୁନାହାନ୍ତି। ତ ସେଇ ଯେଉଁ ପଏମ୍ଟାକୁ ଦିଆଯାଇଛି ଓଡ଼ିଆରେ, ଓଡ଼ିଆ ପଏମ୍ଟା ଦିଆଯାଇଛି, ଏମାନେ ଜାଣିନାହାନ୍ତି ସେ ଚାପ୍ଟରଟା ଅଛି କି ନାହିଁ। ଏମାନେ କହୁଛନ୍ତି ଭୁଲ। ଭାଇ, କାହିଁକି ଭୁଲ ହେବ? ସେ ଚାପ୍ଟରଟା ଅଛି, ସେଟା ସେ ଲେଖିଛନ୍ତି, ସେଟା ଠିକ୍। ଆଉ ଦେଶକୁ ଯେଉଁମାନେ କହୁଛନ୍ତି, ଦେଶର ନାଁ ନୁହେଁ କି କେବଳ ଭାରତ ଗୋଟେ ଦେଶ। ଦେଶର ସାହିତ୍ୟିକ ଅର୍ଥ ହେଉଛି ଗୋଟେ ପ୍ରଦେଶ, ଗୋଟେ ହେଉଛି ଗୋଟେ ମାନେ ଲାର୍ଜ ଆମାଉଣ୍ଟ ଅଫ୍ ଏରିଆ, ଆପଣମାନେ କହିପାରିବେ ସିଧାସଳଖ ଭାବରେ। ତ ସେଇ କଥାଟା ହେଉଛି ଏଠି ଉଲ୍ଲେଖ କରାଯାଇଛି। ଏଇଟା ଭୁଲ ନୁହେଁ, ଏଇଟା ଠିକ୍। ଓକେ, ତ ଆଉ ଜଣେ ବି କହୁଥିଲେ, ଗୋଟେ କବିତା ଅଛି, ତା ଦେହରେ କିଛି ଗଛର ମାହାତ୍ମ୍ୟ ଲେଖା ହେଇଛି, ମାନେ ଗଛ ଉପରେ ସେ କବିତାଟା ଅଛି। ଗଛ ଉପରେ ତ କବିତା ଯେଉଁ ଅଛି, କବିତାଟା ଯେଉଁ ଅଛି, ସେଇ ଯେଉଁ କବିତାରେ ଗୋଟେ ଦିଆହେଇଛି ଗଛ ଆଲୋକ ଶୋଷଣ ପ୍ରକ୍ରିୟା। ଏମାନେ ଇଏ କ'ଣ କରୁଛନ୍ତି ନା ଆମର ସାହିତ୍ୟ ପଏଣ୍ଟ, ଆମେ ତାକୁ ସାହିତ୍ୟ ଲିଟରେଚରକୁ କେଉଁ କବି ମାନେ କେଉଁ ଶିକ୍ଷକ କିଏ କେଉଁ ୱେରେ ନେଇକି ବୁଝେଇ ପାରିବ, ପିଲାଙ୍କୁ ଉପସ୍ଥାପନ କରିପାରିବ ଠିକ୍ ଜିନିଷଟା, ତାକୁ କୁହାଯାଏ ଲିଟରେଚର। ଲିଟରେଚରର ପ୍ରକୃତ ଗୋଟିଏ ଅର୍ଥ ନାହିଁ ଯେ ଗୋଟେ ସାର୍ ଗୋଟେ ବୁଝାନ୍ତି, ଆଉ ଗୋଟେ ସାର୍ ଆଉ ଗୋଟେ ବୁଝାନ୍ତି, ସେ ତା ନାଁ ହେଉଛି ଲିଟରେଚର। ମାନେ ହେଉଛି ଓଡ଼ିଆ ଆଉ ଇଂଲିଶର ପଏମ୍ ଗୁଡ଼ାକ। ତ ଆପଣ ଯଦି ଓଡ଼ିଆର ପଏମ୍କୁ ଆଉ ଇଂଲିଶର ପଏମ୍ ଗୁଡ଼ାକୁ ବା ଇଂଲିଶର ଚାପ୍ଟର ଗୁଡ଼ାକୁ ଓଡ଼ିଆର ଚାପ୍ଟର ଗୁଡ଼ାକ କଥା ଛାଡ଼ନ୍ତୁ, ଖାଲି ପଏମ୍ କଥା ଧରନ୍ତୁ, ପଏମ୍ ଗୁଡ଼ାକୁ ମାନେ କବିତା ଗୁଡ଼ାକୁ ଆପଣ ଯଦି ବିଜ୍ଞାନ ସାଙ୍ଗରେ ତୁଳନା କରିବେ, ସେଟା କେବେ ବି ତୁଳନୀୟ ନୁହେଁ। କାହିଁକି? ବିଜ୍ଞାନ ହେଉଛି ଯୁକ୍ତିଯୁକ୍ତ ପ୍ରମାଣ କରି ହେବ, କିନ୍ତୁ ସାହିତ୍ୟ ଆମେ ତାକୁ ମୋରାଲି ନେବା, ଏଥିକାଲ ନେବା ଆଉ ସାଇଣ୍ଟିଫିକାଲି ଛାଡ଼ି ଦେଇକି, କାହିଁକିନା ସାଇଣ୍ଟିଫିକାଲ ଆମେ ନେଇ ହେବନି ସାହିତ୍ୟଟାକୁ, ଲିଟରେଚରଟାକୁ। ଆମେ ତାକୁ ଆମ ଭାବ ଭାଷାରେ, ଆମ ଭାବ ବିବେକରେ ଆମେ ସେ ଜିନିଷଟାକୁ ନେଇକି ପିଲାମାନଙ୍କ ସ୍ଥାନରେ ଉପସ୍ଥାପନ କରିବା, ସେଇଟା ହେଉଛି ସାହିତ୍ୟ। ଓକେ, ତ ତାକୁ ଆମେ ପଜିଟିଭ ମାନେ ହେଉଛି ସାଇଣ୍ଟିଷ୍ଟ ୱେରେ, ସାଇଣ୍ଟିଫିକାଲ ୱେରେ ନେଇପାରିବାନି। କାହିଁକି ନେଇପାରିବାନି? ଦେଖନ୍ତୁ, ଗଛ ଆଲୋକ ଶୋଷଣ ପ୍ରକ୍ରିୟା ଖାଲି କରେ। ଗଛ ଇଏ ଲେଖା ହେଇଛି, ଗୋଟେ କବିତାରେ ଲେଖା ହେଇଛି ଗଛ ଆଲୋକ ପ୍ରଦାନ କରେ। ଗଛ ଆଲୋକ ପ୍ରଦାନ କରେ, ଆମେ ତାକୁ କେଉଁ ୱେରେ ନେବା? ଦେଖନ୍ତୁ, ଗଛ ଆଲୋକ ପ୍ରଦାନ କେମିତି କରେ? ଗଛ କାଠକୁ ଆମେ ଜାଳୁଛନ୍ତି, ଜାଳିକି ଆମେ ଆଲୋକ କରୁଛନ୍ତି, ଗଛ ଆମକୁ ଆଲୋକ ପ୍ରଦାନ କଲା ଗୋଟେ ପ୍ରକାର। ଗଛ ଆମକୁ ଆଉ କେଉଁଠି ଆଲୋକ ପ୍ରଦାନ କରୁଛି? ଗୋଟେ ତାକୁ ଲେଖିପାରିବା ଆମେ। ଆପଣଙ୍କୁ ଯଦି କୁହାହେବ ଆପଣଙ୍କ ମୁହଁଟି ପଦ୍ମ ପାଖୁଡ଼ା ପରି, ତାମାନେ ଆପଣ କ'ଣ ବୁଝିବେ? ଆପଣଙ୍କ ମୁହଁଟା କ'ଣ ଆମେ ଆଉ ଯାଇକି ଲାବୋରେଟୋରୀ ଟେଷ୍ଟ କରିବା ପଦ୍ମ ପାଖୁଡ଼ା ଅଛି କି ନାହିଁ ଆପଣଙ୍କ ମୁହଁରେ? ସେଟା ତ ଟେଷ୍ଟ କରି ହେବନି ନା, କାହିଁକିନା ଆମେ ସାଇଣ୍ଟିଫିକାଲି ନୁହନ୍ତି, ଏଇଟା ହେଉଛି ସାହିତ୍ୟ। ଓକେ, ତ ତେଣୁ ଆମେ ସେଠି କ'ଣ କରିବା ନା ହେଉଛି ସେଠି ହେଉଛି କ'ଣ ଆମେ ଦେଖିବା ନା ହେଉଛି ଆମେ ତାକୁ ନେବା ହେଉଛି ଇମାଜିନାରୀ କଣ୍ଡିସନ୍ ସେଠି ପକାଇବା, ଇମାଜିନ୍ କରିକି ଆମେ ସେ ଜିନିଷଟାକୁ ଭାବିବା, ଭାବ ବିବେକରେ ଦେଖିବା ହେଉଛି ତାଙ୍କ ମୁହଁଟି ଗୋଲାପ କଢ଼ ପରି କି ପଦ୍ମ ପାଖୁଡ଼ା ପରି। ଓକେ, ବୁଝିଗଲା ତ? ସେଟା ବି ଠିକ୍। ଭାଇ ଦେଖନ୍ତୁ, ଯିଏ ଜାଣିଛନ୍ତି ପାଠପଢ଼ା ଭାଇ କ୍ରିଟିସାଇଜ୍ କରନ୍ତୁ, ଭୁଲଟାକୁ କ୍ରିଟିସାଇଜ୍ କରନ୍ତୁ, ଠିକ୍ଟାକୁ କ୍ରିଟିସାଇଜ୍ କରନ୍ତୁ। କାହିଁକିନା ଦେଖନ୍ତୁ, ଆପଣମାନଙ୍କ କିଛି ଜଣଙ୍କର ଭ୍ୟୁ ପାଇଁ, କିଛି ଜଣଙ୍କର ଲାଇକ୍, ସେୟାର, କମେଣ୍ଟ ପାଇଁ ଆପଣ କ'ଣ କରୁଛନ୍ତି ନା ଆମ ରାଜ୍ୟଟାକୁ, ଆମ ପ୍ରଦେଶଟାକୁ ତଳକୁ ଖସେଇ ଦେଉଛନ୍ତି। ଏକରେ ତ ତଳକୁ ଖସିଗଲା ପରେ ଆପଣମାନେ ଆହୁରି ପ୍ରେସରାଇଜ୍ କରିକି ତଳକୁ ଖସୁଛନ୍ତି। ଏ କଥାଟା ମୁଣ୍ଡରେ ରଖନ୍ତୁ। ଓକେ, ତ ସେଇଟା ଏଇଟା କିଛି କ୍ରିଏଟରମାନଙ୍କ ପାଇଁ ଯେଉଁମାନେ ମିଛ ପ୍ରଚାର, ମିଛ ମାନେ ଜିନିଷକୁ ପ୍ରମୋଟ୍ କରୁଛନ୍ତି। ତ ମିଛକୁ ପ୍ରମୋଟ୍ କରିବା ଛାଡ଼ନ୍ତୁ, ସତକୁ ପ୍ରମୋଟ୍ କରିବା ଧରନ୍ତୁ। ଯଦି ଭୁଲ ହେଇଛି ସତ ସେଇଟାକୁ କୁହନ୍ତୁ, ଭୁଲଟାକୁ ଭୁଲ କୁହନ୍ତୁ, ଠିକ୍ଟାକୁ ଭୁଲ କୁହନ୍ତୁ। ଓକେ, କାହିଁକିନା ସେଟା ଯଦି କହୁଛନ୍ତି ଆପଣମାନେ ଗୋଟେ କବିଙ୍କ ଉପରେ ଆଫେକ୍ଟ ପକାଉଛି, ଗୋଟେ କବିଙ୍କର ଯେଉଁ ଲେଖିଛନ୍ତି ସେ ଗୋଟେ ତାଙ୍କ ତୁଳନାରେ ତ ଆପଣମାନେ ହେଇପାରିବେନି କେବେ ବି, ତ ତାକୁ କ୍ରିଟିସାଇଜ୍ କରନ୍ତୁନି ଗୋଟେ କବିକୁ। ଓକେ, ତ ଏଇ କଥା। ଆଉ ହେଉଛି ଯିବା ବର୍ତ୍ତମାନ ମାର୍କେଟ ଯିବା। ଆଉ ଝାଳ ଭାଇ ବାହାରି ସାରିଲାଣି, ଖରା ହେଉଥିଲା, ବର୍ଷା ଆସିଲା, ମାନେ ବର୍ଷା ହେଉଥିଲା, ଖରା ହେଇଗଲା ହଠାତ୍ କିନା। ତ ଟିକେ ପୁଣି ଟିକେ ପାଗଟା ଠିକ୍ ହେଇନାହିଁ। ତ ଆମ ଭଦ୍ରକ ଗୋଟେ ଏଇଟା କାଲି ଆଡ଼ିକି ଟିକେ ପାଗ ଠିକ୍ ହେଇଯାଇପାରେ, ପହରଦିନ ପାଖରୁ ବି ଠିକ୍ ହେଇଯାଇପାରେ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓକୁ, ଦିନର ସାରା ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିଦେବା। ଓକେ,
ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ କେଉଁଠି ନା କିଛି କିଣିବା ପାଇଁ, କେଉଁଠି ନା ଆମ ପାଖରେ ଥିବା ଗୁଣ୍ଡିଚା ସପିଂ ମଲ୍। ତ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ କିଛି ଡ୍ରେସ୍ ବଗେରା ରହିଲା। ମୁଁ ବର୍ତ୍ତମାନ ଡ୍ରେସ୍ ଖୋଜୁଛି ମୋ ପାଇଁ, ତ ମିଳିଲେ ନିହାତି ଆପଣମାନଙ୍କ ପାଇଁ ମୁଁ କହିଦେବି। ଓକେ, ତ ଏବେ ମାନେ ମୋତେ ଟିକେ ଭିଡ଼ିଓ କରିବା ପାଇଁ ଭଲ ଲାଗୁନଥିଲା ବୋଲି ମୁଁ ସେଠି ହେଉଛି ଏମିତି ଦେଖୁଥିଲି। ତ ଏବେ ବର୍ତ୍ତମାନ ମୁଁ ହେଉଛି ସେଠୁ ପଳେଇ ଆସିଲି କିଛି ଡ୍ରେସ୍ ଦେଖିବା ପାଇଁ। ତ ଦେଖିପାରୁଥିବେ, ବହୁତ ଗୁଡ଼ାକ ଡ୍ରେସ୍ କଲେକ୍ସନ୍ ଅଛି, କିନ୍ତୁ ମୁଁ ଯେଉଁଟା ଖୋଜୁଛି ସେଟା ମୁଁ ପାଉନାହିଁ। ତ ଦେଖିବା, ଖୋଜି ସାରିଲା ପରେ ଦେଖିବା କ'ଣ ମିଳୁଛି। ହେଉଛି କ'ଣ ରିଆକ୍ସନ୍। ତ ବହୁତ ପ୍ରକାର ଜିନିଷ ଥିଲା। ତ ଆପଣମାନେ ଥରେ ଖାଲି ଭିଜିଟ୍ ମାନେ ବୁଲି ଦିଅନ୍ତୁ, ତ ତାପରେ ମୁଁ ଆପଣମାନଙ୍କୁ କହିବି ମୁଁ କ'ଣ କରିଲି। ଓକେ, ତ ବୁଲି ଦିଅନ୍ତୁ ଟିକେ ଆପଣମାନେ। ମୁଁ ସେଠି ଭିଡ଼ିଓ କରିନଥିଲି, ମୁଁ ଘରେ ଆସି ଭଏସ୍ ଓଭର୍ ଦେଉଛି। ମାନେ ନର୍ମାଲ୍ ଭିଡ଼ିଓ କରିଥିଲି, ଭଏସ୍ ଦେଇକି ଭିଡ଼ିଓ କରିନଥିଲି, ତ ଘରେ ଆସି ଭଏସ୍ ଓଭର୍ ଦେଉଛି। ତ ଯାହା ବି ଟିକେ ପ୍ରୋବ୍ଲେମ୍ ହେଇଥିବ, ଆପଣମାନେ ଟିକେ ତାକୁ ହ୍ୟାଣ୍ଡେଲ୍ କରିଦେବେ। ତ ଦେଖିପାରୁଥିବେ, ମୁଁ ଏଠି ଟିକେ ମୋବାଇଲଟା ମୁଁ ଉପରକୁ ବର୍ତ୍ତମାନ ଯାଉଛି, ମାନେ ତଳକୁ ଆସୁଛି। ତ ହେଉଛି ଦେଖିପାରୁଥିବେ, ତଳକୁ ଯିବା, ତାପରେ ସେଠି ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ ଅଛି। ତ ଇଏ ପୁରା ଉପରଟା ପୁରା ଜେଣ୍ଟସ୍ କଲେକ୍ସନ୍, ତଳଟା ଥିଲା ହେଉଛି ଲେଡ଼ିଜ୍ କଲେକ୍ସନ୍, ମାନେ ଶାଢ଼ୀ ବଗେରା କଲେକ୍ସନ୍। ଉପରଟାର ଜେଣ୍ଟସ୍ ଆଉ ହେଉଛି ଗ୍ରୋସରୀ ଆଇଟମ୍ କଲେକ୍ସନ୍ ଉପରଟାର। ତ ଖାଲି ଟିକେ ଆପଣ ଦେଖିଦିଅନ୍ତୁ, ତାପରେ ଆମେମାନେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ। ତ ଦେଖିପାରୁଥିବେ, ଏମିତି କିଛି ଥିଲା ଭିତରର ଟିକେ ସିନ୍। ତ ମୁଁ ତ ଭିଡ଼ିଓ ସେଠି କରିଥିଲି, କିନ୍ତୁ ଭଏସ୍ ଓଭର୍ ଦେଇନଥିଲି। ତ ଘରେ ଆସି ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଏଠି ବହୁତ କିଛି ଜିନିଷ ରହିଛି। ତ ଏଇଟା ହେଉଛି ସବୁ କିଛି ତାଙ୍କର କଲେକ୍ସନ୍ ବଗେରା। ତ ଭଲ କଲେକ୍ସନ୍ ଅଛି ତାଙ୍କର, କପଡ଼ା କ୍ୱାଲିଟି ଟିକେ ବେଟର୍ ବୋଲି ମୁଁ ସେଠି ଭିଜିଟ୍ କରେ। କିନ୍ତୁ ମୁଁ ଯେଉଁଟା ଖୋଜୁଛି ସେଟା ଏଠି ନାହିଁ। ତ ସେଟା କହିଲେ ମୋତେ ସେଟା ସେମାନେ କାଢ଼ିକି ଦେଇଦେବେ। ତ ଆପଣଙ୍କର ଯାହା ବି ଯେଉଁ ଦରକାର ଜିନିଷ କିଛି ସବୁ କିଛି ମିଳିଯିବ। ତ ଏଇଟା କିଛି ପ୍ରମୋସନ୍ ଭିଡ଼ିଓରେ ମୁଁ ଯାଇଥିଲି, ଜଷ୍ଟ ଆପଣମାନଙ୍କ ସହିତ ସେୟାର କରିଦେଉଛି ଯେଉଁଟା ଭଲ ଜିନିଷଟା ଯେହେତୁ ଅଛି। ତ ହେଉଛି ଏମିତି କିଛି ତାଙ୍କର ରହିଛି ତ କଲେକ୍ସନ୍ ବଗେରା। ଆଉ ତ ମୁଁ ସେଠି ଭିଡ଼ିଓ କରିଥିଲି, କିନ୍ତୁ ଭଏସ୍ ଓଭର୍ ଘରେ ଦେଉଛି। ତ ଆପଣମାନଙ୍କୁ ଯେଉଁ ଭାବରେ ମୁଁ କହିଲି, ତ ଆପଣମାନେ ଯେଉଁ ଟାଇପ୍ର ସାର୍ଟ ବଗେରା ଖୋଜିବେ, ସେଇ ଟାଇପ୍ର ସାର୍ଟ ସବୁ କିଛି ମିଳିଯିବ। କିନ୍ତୁ ତାଙ୍କର କପଡ଼ା କ୍ୱାଲିଟି ଭଲ ଟିକେ, କିନ୍ତୁ ହେଉଛି ପ୍ରାଇସିଂ ବି ସେଇଭଳିଆ, ଡିସକାଉଣ୍ଟ ବି ସେଇଭଳିଆ ଭଲ ଦିଅନ୍ତି। ତ ଏଠି ବନିୟନ ସେକ୍ସନ୍ ତାଙ୍କର ରଖିଛନ୍ତି, ଟି ସାର୍ଟ ସେକ୍ସନ୍, ବେନିୟନ, ହାଫ୍ ବେନିୟନ ହଉ, ଫୁଲ୍ ବେନିୟନ ହଉ, ସେକ୍ସନ୍ ଏଠି ଅଛି। ତ ଏମିତି କିଛି ରହିଲା ଏଠିକାର ଦୃଶ୍ୟ।
ତ ଏଇ ଟାଇପ୍ର କିଛି ଟି ସାର୍ଟ ମୁଁ ଖୋଜୁଥିଲି, ଏଇଟା ଗୋଟେ ଟ୍ରାଏଲ୍ ପାଇଁ ଜଷ୍ଟ ନେଇ ଆଇଲି। ଦେଖନ୍ତୁ କେଉଁ ଭଳିଆ ଭଲ ଦେଖାଯାଉଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ କରି ମୋତେ କହିବେ। ମୋତେ ତ ଏତେ ଖାସ୍ ଲାଗୁନି, କିନ୍ତୁ ଆପଣମାନେ ନିହାତି କହିବେ ଭଲ ଦେଖାଯାଉଛି କି ନାହିଁ। ୟା ପରେ ଆହୁରି କିଛି ଟ୍ରାଏ କରିବା। ତ ଆପଣମାନେ ନିହାତି କହିବେ କମେଣ୍ଟ କରିକି ଏଇଟା ଭଲ ଲାଗୁଛି କି ନାହିଁ। ଓକେ, ତ ମୁଁ ଏଠି ଆସି ଟିକେ ପିଲାମାନଙ୍କ ଭଳି ଖେଳନା ଚେକିଂ କଲି। ଭାଇ, ଖେଳନା ତ ଏମିତି
କାଇଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ?
ଇଏ ଆପଣମାନେ ଦେଖୁଥିବେ, ପିଲା ଗୋଟେ ଯଦି ଆପଣ ନେଇକି ଯିବେ ନା, ସିଏ କାନ୍ଦିକି ଗଡ଼ିଯିବ, କିନ୍ତୁ ଆପଣ ଖେଳଣା ଦେଇପାରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ କିଛି ପ୍ରାଇସ୍ ଦେଖାଉଛି, ତ ଆପଣମାନେ ଦେଖିବେ ଆଉ କହିବେ ମୋତେ କମେଣ୍ଟ କରିକି ଏଇଟା ପ୍ରାଇସ୍ ନା କ'ଣ ଏ ଖେଳନାର। ତ ଏଇ ବହୁତ ପ୍ରକାର ଖେଳନା ଥିଲା। ମୁଁ ଟିକେ ମୋର ପିଲାବେଳର କଥା ଟିକେ ମନେ ପକାଇଥିଲି। ମୁଁ ତ ବହୁତ ଖେଳନା ଖେଳେ। ଆପଣମାନେ ଯଦି ଖେଳିଥିବେ, କମେଣ୍ଟ କରିବେ ନିହାତି ଭାବରେ। ଆଉ ଏଇ ଗୋଟେ ଟ୍ରେନ୍ ଦେଖନ୍ତୁ, ୟା ପ୍ରାଇସ୍ 147 ଟଙ୍କା। ଓକେ, ଇଏ ଗୋଟେ ଛୋଟିଆ ଟ୍ରେନ୍, ତାର ପ୍ରାଇସ୍ 147 ଟଙ୍କା। ଆପଣ ଯଦି ଗୋଟେ ପିଲାକୁ ନେଇକି ଯିବେ, ଆପଣଙ୍କୁ କାଙ୍ଗାଳି କରିଦେବ ସିଏ। ତ ଟିକେ ମୁଁ ଟ୍ରେନ୍ ଟିକେ ଖେଳିଦେଲି, ମୋର ଯେଉଁ ପିଲାଳିଆ ଆମେ ଆପଣମାନେ ଜାଣିଥିବେ। ଓକେ, ତ ଆଉ ଗୋଟେ ଦେଖିବା, କ'ଣ ଗୋଟେ ନେଇକି ଆମେ ତାକୁ ଚୁଟୁର ମୁଟୁର କରିବା। ଓକେ, ଆଉ କ'ଣ ନେବା, ଆଉ କ'ଣ ନେବା? ଭାଇ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଦେଖାହେଉଛି। ଏଇଟା ଗୋଟେ, ଇଏ କ'ଣ ଡବ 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 ଗାଣ୍ଡି ହଲେଇକି ଚାଲୁଛି। ଓକେ, ଏଇଟା ବି ଗୋଟେ ନେଇଯିବା, ଚେକିଂ କରିଦେବା ଟିକେ ଇଏ କ'ଣ କ'ଣ କେମିତି କ'ଣ ଚାଲିଛି। ଓକେ, ତ ଆଉ ଗୋଟେ ହେଉଛି ଏଇଟା ଗୋଟେ କଣ୍ଢେଇଟା ଅଛି ଏଠି। ଏ କଣ୍ଢେଇର କିଛି ମୁଭମେଣ୍ଟ ହିଁ ନାହିଁ, ମୁଁ ଜାଣିପାରିନି ଏ କଣ୍ଢେଇର କାମ କ'ଣ। ଓକେ, ଆଉ ଏଇଟା ବି ଦେଖିପାରୁଥିବେ। ଏଠି ଟିକେ ଆମେ ଚଲେଇଦେବା, ଚଲେଇ ଦେଇକି ଟେଷ୍ଟିଂ କରିଦେବା କ'ଣ କେମିତି ଦେଖାହେଉଛି ଆଉ କ'ଣ କେମିତି ଏଇଟା ଚାଲିଛି। ଏହାର ପ୍ରାଇସ୍ ହେଉଛି 174 ଟଙ୍କା। ଆପଣମାନେ ଦେଖିବେ, ଏଡ଼ିକି ଜିନିଷଟା, ଏହାର ପ୍ରାଇସ୍ ହେଉଛି 174 ଟଙ୍କା। ଆପଣମାନେ ଭୁଲନ୍ତୁନି, ହେଉଛି 174 ଟଙ୍କା। ଆଉ ଏପଟରେ ହେଉଛି ଏଇଟା ଗୋଟେ ଅଛି, ଦେଖନ୍ତୁ, ଇଏ ଗୋଟେ ଚୁଟୁର ମୁଟୁର ମୂଷା। ଇଏ ହେଉଛି କ'ଣ ସ୍କୁଟି ଫୁଟି ଚଲାଉଛି କ'ଣ ଗୋଟେ। ୟାର ପ୍ରାଇସ୍ ହେଉଛି 121 ଟଙ୍କା। ଚାଖଣ୍ଡେ ବି ନୁହେଁ ଏଇ ଜିନିଷଟା। ଓକେ, ତ ଆଉ ଗୋଟେ ଦେଖନ୍ତୁ, ଚାଲନ୍ତୁ। ଏ ସବୁ ଦେଖିଲେ, ଗ୍ରୋସରୀ ଆଇଟମ୍ ସବୁ କିଛି ରହିଗଲା। ଆଉ ହେଉଛି ଆଉ ଚାଲନ୍ତୁ, ଆଉ କିଛି ଖେଳନା ଆମେ ଦେଖିଦେବା ବୁଲାବୁଲି କରିସାରିଲା ପରେ। ତ ଆଉ ଇଏ ଦେଖନ୍ତୁ, ଆଉ ଗୋଟେ ଦେଖିବା। ଏଠି ଗୋଟେ ଟ୍ରେନ୍, ଏଇଟା ହେଉଛି ବ୍ରିଟିଶ ଅମଳର ଟ୍ରେନ୍। ଦେଖନ୍ତୁ, ଏମାନଙ୍କ ଯୁଗ ଅପଡ଼େଟ୍ ହେଲାଣି, ଏମାନେ ବ୍ରିଟିଶ ଅମଳର ଟ୍ରେନ୍ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ ଚଲେଇବା। ଟ୍ରେନ୍ଟା ଫିଲହାଲ ଭଲ ହେଇଥିଲା ତ ମୋ ଦେଖିବା ହିସାବରେ। ତ ଆଉ ହେଉଛି ଏଇଟା ଗୋଟେ ଏରୋପ୍ଲେନ୍, ଏଇଟା ଗୋଟେ ଜେଟ୍। ଜେଟ୍ର ପ୍ରାଇସ୍ଟା ଟିକେ ଦେଖିଦେବା। ଜେଟ୍ର ପ୍ରାଇସ୍ ଏଇଟା ଭଲ ଲାଗିଲାନି ମୋତେ, ଏଇ କୁକୁରଟା କ'ଣ ଚାଲିପାରୁନି। ଜେଟ୍ର ପ୍ରାଇସ୍ ଦେଖିଦେବା ଟିକେ। ଏଇଟା ହେଉଛି ହେଲିକପ୍ଟର। ଏମିତି ବହୁତ କିଛି ଖେଳନାକୁ ମୁଁ ଟ୍ରାଏ କଲି, କାହିଁକିନା ସେମାନେ ସବୁ କିଣୁଥିଲେ ନା, ମୋତେ ବୋରିଂ ଲାଗିଲା। ତ ମୁଁ ଏଇ ଟାଇପ୍ର ଟ୍ରାଏ କରିଦେଲି କିଛି ଖେଳନାକୁ। ତାପରେ ଦେଖନ୍ତୁ, ଆଗକୁ ମୁଁ ଏଇ ଖେଳନା ନେଇ ଖେଳିବି ଗୋଟେ ଜାଗାରେ ବସିକି, ସେଇଆ ହିଁ ମୁଁ କରିବି। ତ ଗନ୍ ଫନ୍ ଅଛି, ସୁଟ୍ କରିଦେବି ଯିଏ ମୋ ସାଙ୍ଗେ ଲାଗିବ। ଆପଣମାନେ ଲାଗିବେନି, ଡରିକି ରହିବେ ମୋ ପାଖକୁ। ଓକେ, ଏ କଥାଟା ମୁଁ ଆଗୁଆ କହିଦେଲି, ଡରିକି ରହିବେ ମୋ ପାଖରୁ। ୟା ଦାମ ହେଉଛି, ଆପଣମାନେ ଦେଖନ୍ତୁ, 477 ଟଙ୍କା। ଏ ଗନ୍ କାମ କରୁନି ମୁଁ ଦେଖିଲା ବେଳକୁ। ଏ ଗୋଡ଼ କାଟ, କିଏ ବେ ତୁ? ଚାଲ ହଟ। ଓକେ, ତ ଚାଲନ୍ତୁ, ଆଉ ଟିକେ ଆଗକୁ ଆମେ ଯିବା। ହେଲା, ଇଏ ସବୁ ରହିଲା ଖେଳନା ସେକ୍ସନ୍ କିଛି। ମୁଁ ତା ଦେହରେ ଟିକେ ଚଟର ମଟର କରି ଖେଳିଦେଲି। ତାପରେ ଆଗକୁ ଆମେ ଦେଖିବା ଆଉ କ'ଣ କ'ଣ ସବୁ ଖେଳନା ଅଛି। ତ ଏଠି କିଛି ଖେଳନା ସେକ୍ସନରେ ଖେଳି ସାରିଲା ପରେ ଏଇ ଯେଉଁ ଜିନିଷଟାକୁ ମୁଁ ଧରିଲି ଦେଖିବା ପାଇଁ କ'ଣ ଅଛି, କ'ଣ ଅଛି। ଦେଖନ୍ତୁ ଆଗକୁ କ'ଣ ଅଛି। ତ ଇଏ ସବୁ ରହିଲା କିଛି ଜିନିଷ। ଆଉ ଏପଟରେ ସବୁ ରହିଲା ଗ୍ରୋସରୀ, ହ୍ୟାଣ୍ଡ ଟେନ୍ ଆଇଟମ୍ ସବୁ। ତ ହେଉଛି ତ ଏଇଟା ଗୋଟେ ଚାଲନ୍ତୁ ଖେଳିବା। ମୁଁ କହିଥିଲି ନା ଖେଳିକି ଆପଣଙ୍କୁ ଦେଖେଇବି। ଏଇ ଜବରଦସ୍ତ ଲାଗୁଛି ଖେଳିଲା ବେଳକୁ, ମଜା ଆସି ଯାଉଛି ଖେଳିକି ଏଇଟା। ଭାଇ, ଏଇଟା ଉଡ଼ୁଛି ଯେଉଁ ମାନେ ପ୍ରବଳ ଜୋରରେ ଚାଲୁଛି ଏଇଟା, ମାନେ ଚାରି ଚାରିଟା ଫ୍ୟାନ୍ ଗୁଡ଼ିକ। ଏଇଟା ଟିକେ ଘର ବଢ଼ିଆ ଲାଗୁଛି ଚାଲିଲା ବେଳକୁ। ଆପେ ଆପେ ମୁଭମେଣ୍ଟ ହେଇଯାଉଛି, ଆପେ ଆପେ ସବୁ କିଛି ହେଇଯାଉଛି, ଭଲ ଲାଗୁଛି ଚାଲିବା ପାଇଁ। ଆଉ ଗୋଟେ ଗାଡ଼ି ଚାଲନ୍ତୁ ଆଣିକି ଟେଷ୍ଟ କରିଦେବା ଟିକେ। ଆଉ ଗୋଟେ ଗାଡ଼ି ଆଣିବା ଦେଖିବା। ମୋତେ କେହି କିଛି ଦେଖିପାରୁନାହାନ୍ତି ବୋଲି କହୁନାହାନ୍ତି, ନହେଲେ ମୋତେ ବାଡ଼େଇବେ ଯିଏ ଦେଖିବେ। ଆଉ ଏ ଭିଡ଼ିଓ ଯଦି ଦେଖୁଥିବେ ଆପଣମାନେ, ସରି ୟାର। ଆଉ ହେଉଛି ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଚାଲିଲା, ଜବରଦସ୍ତ ଗାଡ଼ି ୟାର। ଏଇ ଗାଡ଼ିର ଭାଇ ରେସ୍ ନେଉଛି, ପ୍ରବଳ ଜୋରରେ ରେସ୍ ନେଉଛି ଏ ଗାଡ଼ି। ମୁଁ ଆପଣମାନଙ୍କୁ କହିଥିଲି ନା, ଗାଡ଼ିର ରେସ୍ ଦେଖନ୍ତୁ କେଉଁ ଟାଇପ୍ର ଗାଡ଼ି ରେସ୍ ନେଉଛି ପ୍ରବଳ ଜୋରରେ। ଦେଖୁଛନ୍ତି ତ କୋଉ ରେସ୍ ନେଉଛି ଗାଡ଼ିଟା। ପଛକୁ ନେବେ, ତାପରେ ଛାଡ଼ିବେ, ହଠାତ୍ କି ଆଗକୁ ଯିବ। ଚାଲନ୍ତୁ, ଆଉ ଗୋଟେ ଆଣିକି ଟେଷ୍ଟ କରିବା, ଆଉ ଗୋଟେ ଆଣିକି ଟେଷ୍ଟ କରିବା। ଆଉ ଗୋଟେ ଏଇଟା ନେଇକି ଯିବା। ହେଲିକପ୍ଟରଟା କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଇ ଯେଉଁ ହେଲିକପ୍ଟରଟା ଦେଖନ୍ତୁ, ଏଇଟା ଏତେ ଖାସ୍ ଲାଗିଲାନି, ଚଲେଇ ସାରିଲା ପରେ ଏତେ ଭଲ ଲାଗିଲାନି। କିଏ ଦେଖିଦେଲେ ରେ, କିଏ ଗୋଟେ ଦେଖିଦେଲେ। ତ ଛାଡ଼ନ୍ତୁ, ଏଇଟା ହେଉଛି କଣ୍ଢେଇଟା ଭଲ ହେଇଛି। ମାନେ ଏଇ ଯେଉଁ ଡାଇନୋସରଟା, ଡାଇନୋସର ମୁହଁକୁ ମୁହଁକୁ ମାରି ମୋର ଇଚ୍ଛା ହେଲା, ତ ମୁଁ ଭାବି ମୁଁ ରଖିଦେଲି। ମୁଁ ଗଲି, ମୁଁ ଡାଇନୋସରକୁ ରଖିଲି।
ଆରେ, ଏଡ଼େ ବଡ଼ ଟୋକା, ଆମ ହିରୋ, ଓଡ଼ିଶାର ଗୋଟେ ଗର୍ବ।
ମୁଁ ଆସିଲି, ସେକ୍ସନରେ ବୁଲିଲି, ବୋତଲ ଦେଖିଲି, ବାଉଲ ଦେଖିଲି, ମୁଁ ଯାଉଛି, ବ୍ୟାଗ୍ ଦେଖିଲି, ଟିଫିନ୍ ଦେଖିଲି, ଭିତରକୁ ଗଲି, ଲାଜ ଲାଗିଲା। ତ ମୁଁ ବୁଲିବାକୁ ଆସିଲି। ତ ଦେଖ ମୁଁ କ'ଣ କରୁଛି। ସବସ୍କ୍ରାଇବ୍, ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ୍ କରିବେ ଟିକେ। ଆଜି ମୁଁ ମୂଷା ହେଇଛି।
ତୁ ଗୋଟେ ନାରୀ ପାଇଁ।
खत्म।
ତ ଏଠି ଦେଖିପାରୁଥିବେ, ସାର୍ଟ ଦେଖିଲି।
Bye bye, tata, good bye, गया।
customer ପଳେଇ ଆସିଲି। କଷ୍ଟମର ଦେଖୁଛି, ମୁଁ ସାର୍ଟ କିଣି ଦେଇଛି ଗୁଣ୍ଡିଚାରେ। ଝିଅ ଆସିଥିଲା ଦେଖିବା ପାଇଁ, ସାର୍ଟ ଦେଖୁଛି। ଏସବୁ ଝିଅଙ୍କ କଲେକ୍ସନ୍। ଏତିକି ସପିଂ କରିକି ଏମାନେ ମୋତେ ଧରେଇକି ବସେଇ ଦେଇକି ପଳେଇଛନ୍ତି। ଆମ ଦୁଃଖଟା କ'ଣ ଆପଣମାନେ ବୁଝିପାରୁଥିବେ। ଧରିକି ମୁଁ ବସିଛି ସେତେବେଳୁ ମାନେ ପାଖାପାଖି। ଦେଖନ୍ତୁ ଜିନିଷ କେତେ। ଏଇଟା ଆଉ ଗୋଟେ ଛତା ନେଇ ଆସିଥିଲି, ବର୍ଷା ହେବ ବୋଲି। ବର୍ଷା ହେବ ବୋଲି ଗୋଟେ ଛତା। ସେ ଜିନିଷ ମୁଁ ଧରିକି ବସିଛି। ମାର୍କେଟର ଟିକେ ଭିଉ ଦେଖୁଛି, ବର୍ଷା ଆସିଲାଣି। ଏ ଦେଖନ୍ତୁ, ମାର୍କେଟର ବହୁତ କମ୍ ଲୋକ ଅଛନ୍ତି। ବର୍ଷା ପ୍ରବଳ ଜୋରରେ ଆସିଲାଣି। ଦେଖୁଛନ୍ତି ତ, ବର୍ଷା କେତେବେଳେ ବି ହେଇପାରେ, କେତେବେଳେ ବି। ତ ୱେଦର ମାରିକି ମୁଁ ଟିକେ ଦେଖେଇଦିଏ, ମାନେ ଦେଖିଦିଏ ଆଉ ଅପଡ଼େଟ୍ ନେଇଯାଏ। ଦେଖୁଛନ୍ତି ତ ଏଠି ସବୁ ଇଏ।